ପ୍ରତିବନ୍ଧକ ଲଗାଇଲା ଆମେରିକା। ତେହେରାନ ଉପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ହସ୍ତାନ୍ତରକୁ ରୋକିବା ପାଇଁ ଲକ୍ଷ୍ୟ। ଆଚରଣ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇବା ନେଇ ଟ୍ରମ୍ପଙ୍କ ଘୋଷଣା। ମିଳିତ ଜାତିସଂଘର 75ତମ ବାର୍ଷିକ ଅବସରରେ ସମ୍ବୋଧିତ କଲେ ମୋଦି। କହିଲେ, ବିସ୍ତୃତ ସଂସ୍କାର ବିନା ଜାତିସଂଘରେ ଆତ୍ମବିଶ୍ୱାସର ସଙ୍କଟ। ବସୁଧୈବ କୁଟୁମ୍ବକମରେ ଦେଲେ ବାର୍ତ୍ତା। ଇତିହାସରେ ପ୍ରଥମ ଥର ପାଇଁ ଦୁଇ ମହିଳା ଅଧିକାରୀଙ୍କୁ ହେଲିକପ୍ଟର ପର୍ଯ୍ୟବେକ୍ଷକ ମନୋନୀତ। କୋଚିର ଆଇଏନ୍ଏସ୍ ଗାରୁଦାଠାରେ ପର୍ଯ୍ୟବେକ୍ଷକ ସ୍ନାତକ ହାସଲ ପରେ ଦିଆଗଲା ୱିଙ୍ଗ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସିର ଖବର। ଲୋନ୍ ପରିଶୋଧ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଆଶ୍ୱସ୍ତି। କରୋନା କାରଣରୁ ଆୟ ପ୍ରଭାବିତ ଲୋକଙ୍କ ଉପରେ କରାଯିବ ଲାଗୁ। ବ୍ୟାଙ୍କରେ ଦେବାକୁ ପଡ଼ିବ ଆୟ ପ୍ରଭାବିତ ରିପୋର୍ଟ। କରୋନା ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ। ରିକଭରିରେ ବିଶ୍ୱରେ ପ୍ରଥମ ସ୍ଥାନରେ ଭାରତ। 80%ରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ସୂଚନା। ଆଇପିଏଲ୍ 2020, ଆଜି ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ କଡ଼ା ଟକ୍କର। ମ୍ୟାଚ୍ ଜିତିବା ରଣନୀତି ନେଇ ମଇଦାନକୁ ଓହ୍ଲାଇବେ ଉଭୟ ଦଳର ଖେଳାଳି।